ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ନୀତି ଆଦର୍ଶ।
ଜଟଣୀର କେମିତି ଉନ୍ନତି ହେବ, ରାସ୍ତାଘାଟ, ଲାଇଟ୍
କେମିତି ତ୍ୱରାନ୍ୱିତ ହେବ ସେ ପାଇଁ ଆମର ଜଟଣୀ ବିକାଶ।
ଆମେ ଦାବି କରୁଛୁ ଆଉ ଜଣେଇ ଦେଇଛୁ ଯେ ଆମକୁ ଏଠି
ବିକାଶ ମଞ୍ଚ ପରିଷଦ ଗଠନ କରାଯାଇଛି ଜଟଣୀରେ। ଇଏ ଜଟଣୀ ବିଜେଡ଼ିର ଗୋଟେ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ୟାର ମୂଳ ଲକ୍ଷ୍ୟ ହେଲା ଆମର ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ନୀତି ଆଦର୍ଶ ଏବଂ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ଆମର ନେତା ବିଭୂତି ବଳବନ୍ତରାୟ, ପୂର୍ବତନ ବିଧାୟକ, ଜିଲ୍ଲା ସଭାପତି ବିଭୂତି ଭୂଷଣ ବଳବନ୍ତରାୟଙ୍କର ନେତୃତ୍ୱରେ ଇଏ ବିକାଶ ପରିଷଦ ଗଠନ ହେଇଛି। ୟାର ମୂଳ ଲକ୍ଷ୍ୟ ହେଲା ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ସମସ୍ତ ଏଠୁ ମୂଳପୋଛ ଜଟଣୀରୁ କରାଯିବ ଏବଂ ଗରିବ ଲୋକଙ୍କୁ ସହାୟତା ଏବଂ ଜଟଣୀର ବିକାଶ କିଭଳି ହେବ, ଇଏ ସଂଗଠନର ମୂଳ ଲକ୍ଷ୍ୟ। ଏହାର ସଭାପତି ହେଉଛନ୍ତି ବିଜୟ କୁମାର ଛୋଟରାୟ ଏବଂ ଆମର ସମ୍ପାଦକ ଅଛନ୍ତି, ଇଏ ଆମର କୋଷାଧ୍ୟକ୍ଷ ଅଛନ୍ତି ରାଜକିଶୋର ସ୍ୱାଇଁ ଏବଂ ଆମର ଅଛନ୍ତି ଆଡ଼ଭାଇଜର ଆମର କୈଳାସ ଭାଇ, ବିଜୟ ପଣ୍ଡା, ବହୁ ନେତୃବୃନ୍ଦ, ରାଜକିଶୋର ପଟ୍ଟନାୟକ, ଏଥିରେ ବହୁତ ବୁଦ୍ଧିଜୀବୀମାନେ ଅଛନ୍ତି। ଏହାର ମୂଳ ଦିନେଶ ବଳବନ୍ତରାୟ, ଯିଏ ଆମର ମାନ୍ୟବର ପୂର୍ବତନ ବିଧାୟକଙ୍କର ସୁପୁତ୍ର। ଏବଂ ଏହାର ମୂଳ ଲକ୍ଷ୍ୟ ହେଉଛି ଜଟଣୀର ଦୁର୍ନୀତି ଭ୍ରଷ୍ଟାଚାରକୁ ମୂଳୋତ୍ପାଟନ କରାଯିବ। ହଁ, ଜଟଣୀର ବିକାଶ ପାଇଁ ଜଟଣୀ ମ୍ୟୁନିସିପାଲିଟିରେ ବିଜେଡ଼ି ତାର ଚେୟାରମ୍ୟାନ୍ ଗଠନ କରିଥିଲେ ମଧ୍ୟ ଦୁର୍ନୀତିକି ପ୍ରଶ୍ରୟ ଦେବ ନାହିଁ ବୋଲି ବିଜେଡ଼ି ତାକୁ ପ୍ରଥମରୁ ନେଇଛି ପଦକ୍ଷେପ।
ସର୍ବପ୍ରଥମେ ଏଇ ଜଟଣୀ ମାଟିକୁ ନମସ୍କାର କରୁଛି। ଯାହା ହଉ, ଏ ଯେଉଁ ବିକାଶ ପରିଷଦ ଆମର ହେଇଛି, ଆମର ପ୍ରିୟ ନନା ବିଭୂତି ବଳବନ୍ତରାୟଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ବିକାଶ ପରିଷଦ ହେଇଛି, ଜଟଣୀ ମାଟିର କେମିତି ଗରିବ ଲୋକଙ୍କର ଉନ୍ନତି ହେବ, ଜଟଣୀର କେମିତି ଉନ୍ନତି ହେବ, ରାସ୍ତାଘାଟ, ଲାଇଟ୍। ଆଉ ସର୍ବପ୍ରଥମେ ବିଭୂତି ବଳବନ୍ତରାୟ ନନା ଯେଉଁ ସମୁଦି ଆମର, ସେ କହିଛନ୍ତି ଜଟଣୀରେ ଦୁର୍ନୀତି ମୁକ୍ତ ହେବ। ଯେକୌଣସି ଲୋକ ହେବ, ସେ କାହାକୁ ମଧ୍ୟ ଛାଡ଼ିବେ ନାହିଁ, ପୁଅ ହେଉ, ଭାଇ ହେଉ, ଝିଅ ହେଉ। ନବୀନ ପଟ୍ଟନାୟକ ଯାହା ହେଉ, ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ, ତାଙ୍କରି ଆଦର୍ଶରେ ଆମେ ଅନୁପ୍ରାଣିତ। ଯାହା ହେଉ, ଏ ବିକାଶ ପରିଷଦ ଆମର ଯେଉଁ ଗଠନ ହେଇଛି ନନାଙ୍କ ନିର୍ଦ୍ଦେଶ କ୍ରମେ, ସବୁଠି ସବୁ ପ୍ରକାର କେଉଁଠି ଯେଉଁଠି ବ୍ଲକ ହେଉ, NAC ହେଉ, ଯେଉଁଠି ହେଉ, ଦୁର୍ନୀତି କରିବାକୁ ଦେବୁ ନାହିଁ। ଆମେ ସର୍ବପ୍ରଥମେ ଶପଥ ନେଇଛୁ, ଜଟଣୀ କେମିତି ଉନ୍ନତି ଆଗକୁ ଆଗକୁ ଯିବ, ସେତିକି ମୋର କାମନା। ମୁଁ ଏତିକି କହିକି ଯାହା
ଜଟଣୀ ବିକାଶ ପରିଷଦ ଗଠନ କରିବାର ଯେଉଁ ଲକ୍ଷ୍ୟ ଥିଲା, ଆମର ସଭାପତି ଶ୍ରୀଯୁକ୍ତ ବିଜୟ ଛୋଟରାୟ ଏବଂ ସାଧାରଣ ସମ୍ପାଦକ ସୁଦର୍ଶନ ସୁନ୍ଦରାୟ ଏବଂ କାର୍ଯ୍ୟକାରୀ ସଭାପତିଙ୍କ ଭିତରେ ଅଛନ୍ତି ବିଘ୍ନେଶ ବଳବନ୍ତରାୟ, ରାଜେନ୍ଦ୍ର ପ୍ରସାଦ ପଟ୍ଟନାୟକ ଏବଂ କୈଳାସ ଚନ୍ଦ୍ର ମହାପାତ୍ର ଏବଂ ଉପସଭାପତିଙ୍କ ଭିତରେ ଶଶାଙ୍କ ବାବୁ ଅଛନ୍ତି ଏବଂ ଅନ୍ୟାନ୍ୟ ଉପସଭାପତିମାନେ ସମସ୍ତେ ପଦପଦବୀରେ ଅଛନ୍ତି। ସମସ୍ତ ସଭ୍ୟ ମାନେ ଏବଂ ଆମର ସମସ୍ତ ପଦାଧିକାରୀମାନଙ୍କର ଯେଉଁ ପ୍ରଚେଷ୍ଟା ରହିଛି ବିକାଶ ପରିଷଦ ଗଠନ, ସମସ୍ତଙ୍କର ଲକ୍ଷ୍ୟ ରହିଛି ଯେ ଆମେ ଆଗକୁ ଜଟଣୀର ବିଭିନ୍ନ ପ୍ରକାରର ଇସ୍ୟୁ ଆମେ ହାତକୁ ନେବୁ ଏବଂ ଯେଉଁଠି ଯେଉଁଠି ଆମେ ଦେଖିବୁ ବିକାଶର ଧାରା ଟିକେ ପଛେଇଲା, ତାକୁ ଆମେ ଗତି ଦେବୁ ଏବଂ ସେ ବିକାଶର ଧାରା ଯେମିତି ତ୍ୱରାନ୍ୱିତ ହେବ, ସେ ପାଇଁକି ଆମର ଜଟଣୀ ବିକାଶ ପରିଷଦ ସମସ୍ତ ପ୍ରକାରର ପଦକ୍ଷେପ ନେବ ଆଗକୁ ଆଗକୁ। ଏବଂ ସବୁଠୁ ମୂଳ କଥା ହେଉଛି ଦୁର୍ନୀତି ଏବଂ ଭ୍ରଷ୍ଟାଚାରର ସମ୍ପୂର୍ଣ୍ଣ ଭାବରେ କେମିତି ମୂଳପୋଛ ହେବ ଏ ଜଟଣୀ ମାଟିରୁ। ଯଦି ବେଳେବେଳେ ଦୁର୍ନୀତିର ଗନ୍ଧ, ଦୁର୍ନୀତିର ଛିଟା ଯେଉଁଠି ଲାଗିବ, ଯେତେବେଳେ ଯାଉ, ସେ ଯିଏ ବି ହେଉ, ସେ ଯେତେ ଉଚ୍ଚ ଆସନରେ ଥାଉ ନା କାହିଁକି, ସବୁବେଳେ ଏ ବିକାଶ ପରିଷଦ ତାର ସ୍ୱର ଉତ୍ତୋଳନ କରିବ ଏବଂ ଏ ବିକାଶ ପରିଷଦ ମହାତ୍ମା ଗାନ୍ଧୀଙ୍କର ନୀତି ଆଉ ଆଦର୍ଶରେ ଆଗକୁ ଆଗକୁ ଚାଲିବ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ନୀତି ଆଉ ଆଦର୍ଶରେ ଆଗକୁ ଆଗକୁ ଚାଲିବ ଏବଂ ବିଜୁ ପଟ୍ଟନାୟକଙ୍କ ଆଦର୍ଶ ଏବଂ ଆମର ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତ ସଭ୍ୟମାନେ ଏବଂ ପଦାଧିକାରୀମାନେ ଆଗକୁ ଆଗକୁ ବିକାଶ ଧାରାକୁ ଆଗକୁ ଆଗକୁ ନେବେ ଏବଂ ଜଟଣୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟଙ୍କର ଯେଉଁ ସ୍ୱଚ୍ଛ ଛବି ଅଛି।
ସେ ସ୍ୱଚ୍ଛ ଛବିକୁ ପ୍ରତିଷ୍ଠିତ କରିବା ପାଇଁକି ଏବଂ ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ଜଟଣୀ ମାଟିରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାରର ବିଲୋପ କରିକିରି ଜଟଣୀକୁ ଏକ ସରସ ସୁନ୍ଦର ନିର୍ବାଚନ ମଣ୍ଡଳୀରେ ପରିଣତ କରିବାକୁ, ଓଡ଼ିଶାର ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବାର ଯେଉଁ ସ୍ୱପ୍ନ ଅଛି, ଆମର ବିକାଶ ପରିଷଦର ଆମର ସମସ୍ତ ସଭ୍ୟ ଏବଂ ପଦାଧିକାରୀମାନେ ସଂକଳ୍ପ ନେଇଛନ୍ତି ଯେ ତାଙ୍କର ସେ ଲକ୍ଷ୍ୟକୁ ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ଆଜି ଗାନ୍ଧୀ ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀରେ ସମସ୍ତେ ସଂକଳ୍ପ ନେଇଛନ୍ତି ଆମର ସଭ୍ୟମାନେ ଏବଂ ପଦାଧିକାରୀମାନେ।
ଆପଣଙ୍କର ତ ଜଟଣୀ ପୌର ପରିଷଦରେ ପୌରାଧ୍ୟକ୍ଷ ହେଉଛନ୍ତି ବିଜେଡ଼ିର, ସିଏ କାହିଁ ଆପଣ ସେଥିରେ ସାମିଲ ହେଇନାହାନ୍ତି?
ଏଟାକୁ ଆମେ ରାଜନୀତିକରଣ କରାଯାଇ ନାହିଁ। ଆକ୍ଚୁଆଲି ଆସନ୍ତା ଦିନମାନଙ୍କରେ ସେ ସାମିଲ ହେବେ, କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କର ହୁଏତ ଆମର ଆଉ ଗୋଟେ କାର୍ଯ୍ୟକ୍ରମ ଅଛି, ବିଜେଡ଼ିର ନଗର ପରିକ୍ରମା ଅଛି, ତେଣୁ ସେଥିରେ ସମସ୍ତେ ସାମିଲ ହେବେ, ଆସନ୍ତା ଦିନମାନଙ୍କରେ ସାମିଲ ହେବେ।
ଓ ସେ ବିକାଶ ପରିଷଦ ନାହାନ୍ତି?
ବିକାଶ ପରିଷଦରେ ନାହାନ୍ତି, ବିକାଶ ପରିଷଦ ନାହାନ୍ତି। ତେଣୁ ବିକାଶ ପରିଷଦର ଯେତେବେଳେ ଆଗକୁ ଆଗକୁ ପଦକ୍ଷେପ ଦିଆହେବ, ସେ ଅତିଥି ଭାବରେ ସାମିଲ ହେବେ, କିଛି ଅସୁବିଧା ନାହିଁ।
ଆମର ମେଡ଼ିକାଲ ଆସିଥିଲୁ ଫଳ ବଣ୍ଟନ କରିବା ପାଇଁ। ଏଠି ଦେଖିଲୁ ଯେ କାର୍ଡ଼ିଓଲୋଜିର, ହୃଦର ଯେଉଁ ଡକ୍ଟର ନାହାନ୍ତି। ସେଥିପାଇଁ ଡକ୍ଟର ଆମକୁ କହିଲେ, ଆମର ପୂର୍ବତନ ବିଧାୟକ ବିଭୂତି ଭାଇ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସଭାପତି ଅଛନ୍ତି, ଆମେ ତାଙ୍କ ପାଖରେ ଉପସ୍ଥାପନା କରିବୁ। ସେ ନବୀନ ବାବୁଙ୍କ ଠାରୁ କିପରି ଏଠି ଆଣିକି ଦେଲେ ଆମ ଏଇ ଜଟଣୀ ନିର୍ବାଚନ ମଣ୍ଡଳୀ ଏବଂ ଏଇ ଆଖପାଖର ଲୋକମାନେ କିପରି ଉପକୃତ ହେବେ, ସେଥିପାଇଁ ତାଙ୍କ ପାଖରେ ଆମେ ଦାବି ରଖିଛୁ। ଏଇ ଜଟଣୀ ବିକାଶ ପରିଷଦ ତା ପାଇଁ ଲଢ଼େଇ କରିବ। ସେଥିରେ ମଙ୍ଗ ଧରିବେ ଆମର ବିଧାୟକ, ପୂର୍ବତନ ବିଧାୟକ ଶ୍ରୀ ବିଭୂତି ଭୂଷଣ ବଳବନ୍ତରାୟ। ଏଇ ଯେଉଁ ମେଡ଼ିକାଲର ଉନ୍ନତିକରଣ ପାଇଁ ଆମର ପୂର୍ବତନ ବିଧାୟକଙ୍କୁ ଜଣେଇଛୁ ଯେ ଏଠି ହୃଦରୋଗର ଗୋଟେ ସ୍ପେଶାଲିଷ୍ଟ ପଠାଇବା ପାଇଁ ଆମେ ଦାବି କରୁଛୁ ଆଉ ଜଣେଇ ଦେଇଛୁ ଯେ ଆମକୁ ଏଠି କିପରି ତୁରନ୍ତ ଦିଆଗଲେ ଆମ ଲୋକମାନେ, ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକମାନେ ସୁରକ୍ଷିତ ରହିବେ।